ମାଟିରେ ମିଶିଯାଇପାରେ ତାଳଚେର ସହର। କୋଇଲା ସହର ତାଳଚେର ପ୍ରତି ଏହି ବିପଦ ଧୀରେ ଧୀରେ ଘନେଇବାରେ ଲାଗିଛି, ଯାହାକୁ ନେଇ ଆଶଙ୍କାରେ ସ୍ଥାନୀୟ ଲୋକେ। ଯେଉଁ ଅଞ୍ଚଳର କୋଇଲା ଦ୍ୱାରା ସାରା ଦେଶ ଲାଭବାନ ହେଉଛି, ସେହି ଅଞ୍ଚଳର ସୁରକ୍ଷା ନେଇ କାହାରି ଯେପରି ଟିକିଏ ବି ଚିନ୍ତା ନାହିଁ। ଏବେ ଆସନ୍ତୁ ନଜର ପକାଇବା ତାଳଚେର ସହର ପ୍ରତି ଘନଉଥିବା ବିପଦଟି ପ୍ରକୃତରେ କ'ଣ। ତାଳଚେରରେ ରହିଛି 11ରୁ ଅଧିକ ଖଣି ଓ ଏନ୍ଟିପିସି, ଟିଟିପିଏସ୍ ଭଳି ରାଷ୍ଟ୍ରାୟତ୍ତ ଉଦ୍ୟୋଗ। ତାଳଚେରର ଦେଉଳବେଡ଼ା, ଚମ୍ପାପଶି, ଡେରା କୋଲିଆରୀ, ହାଣ୍ଡିଧୁଆ, ନନ୍ଦିରା ଆଦି କୋଇଲା ଖଣି ଥିଲା, ଯେଉଁଥିରୁ ଏମ୍ସିଏଲ୍ ଭଳି ରାଷ୍ଟ୍ରାୟତ୍ତ ଉଦ୍ୟୋଗ କୋଇଲା ଉତ୍ତୋଳନ କରୁଥିଲେ। ମାତ୍ର କୋଇଲା ଉତ୍ତୋଳନ ପରେ ଗର୍ତ୍ତଗୁଡ଼ିକରେ ଠିକ୍ ଭାବେ ବାଲି ପୂରଣ କରିନାହିଁ ଏହି କମ୍ପାନୀ। ଫଳରେ ବିଭିନ୍ନ ସମୟରେ ଏସବୁ ଅଞ୍ଚଳରେ ମାଟି ଦବିବାର ଦେଖିବାକୁ ମିଳିଥାଏ। ସୁଡ଼ଙ୍ଗ ଖୋଳାଯାଇ ଟନ୍ ଟନ୍ କୋଇଲା ଉତ୍ପାଦନ କରାଯାଉଛି ଏହି ଅଞ୍ଚଳରେ। କୋଇଲା ଉତ୍ତୋଳନ ଦ୍ୱାରା ଏଠାରେ ବଡ଼ ବଡ଼ ଡମ୍ପିଂ ୟାର୍ଡ ତିଆରି ହେଉଛି, ମାତ୍ର ସେତିକି ପରିମାଣରେ ବୃକ୍ଷରୋପଣ ମଧ୍ୟ ହୋଇପାରୁନାହିଁ। ଫଳରେ ଆଗାମୀ ଦିନରେ ଭୂକମ୍ପର ଆଶଙ୍କା କରିଛନ୍ତି ବିଶେଷଜ୍ଞ।
ଏହା ଏକ ଫମ୍ପା ଜାଗା, ମାଇନ୍ସ ବେସ୍ ଏରିଆ, ମାଟି ତଳ ଫମ୍ପା ଅଛି। ଏଠି ଭୂମିକମ୍ପର ଭୟ ପ୍ରଚୁର ମାତ୍ରାରେ ଅଛି। ତେଣୁ ଜନଜୀବନ ଅତ୍ୟନ୍ତ ଆତଙ୍କିତ ଅବସ୍ଥାରେ ଅଛନ୍ତି।
ତେବେ ତାଳଚେରର ଗୋଟେ ଭୂମିକମ୍ପ ଜୋନ୍ ବୋଲି ଆମର ମେଟ୍ରୋଲୋଜି ବାଲା ଡିପାର୍ଟମେଣ୍ଟ ଭାରତ ସରକାରଙ୍କର, ସେ ମଧ୍ୟ ଘୋଷଣା କରିଛି। ତାଳଚେର ଏବଂ ତତ୍ସହିତ ଭୁବନେଶ୍ୱର ଏଇ ବେଲ୍ଟଟା ଆପଣଙ୍କର ଭୂମିକମ୍ପ ଜୋନ୍ରେ ଯାଉଛି।
ବିଭିନ୍ନ ସମୟରେ ତାଳଚେରରେ ମୃଦୁ ଭୂକମ୍ପ ଅନୁଭୂତ ହୋଇଥାଏ। ଗୋଟିଏ ବର୍ଷରେ ତିନି ତିନିଟି ଝଟକା ଡରେଇ ଦେଇଛି ସ୍ଥାନୀୟ ଲୋକଙ୍କୁ। ଉଭୟ ଜିଲ୍ଲା ପ୍ରଶାସନ ଓ ଖଣି କର୍ତ୍ତୃପକ୍ଷ ଏନେଇ ନୀରବ। ଫଳରେ ଓଡ଼ିଶା ମାନଚିତ୍ରରୁ ଦିନେ ତାଳଚେର ବିଲୀନ ହୋଇଯିବ, ଏହି ଆଶଙ୍କା କରିଛନ୍ତି ବିଶେଷଜ୍ଞ। ସେପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି, ଏନେଇ ଖଣି ମାଲିକମାନଙ୍କୁ ତାଗିଦ କରାଯାଇଛି।
ରାତି ସାରା ଆମେ ଦେଖିଲୁ, ରାତି ସାରା ସେ ଆହୁରି ଦବିଗଲା, ଭିତରକୁ ଭିତରକୁ ସେ ଆହୁରି ଦବିଗଲାନି, କାନ୍ଥ ଝୁଲୁଛି, ଘର ଭିତର କାନ୍ଥ ବି ଫାଟିଛି। ଧର ଏମସିଏଲ୍କୁ କହିଲେ, ଏମସିଏଲ୍କୁ ବି ନୋଟିସ୍ ଦିଆଯାଇଛି, କିନ୍ତୁ ସେଥିଲାଗି କିଛି ଆକ୍ସନ୍ ନେଉନାହାନ୍ତି। ଆମେ ଏମସିଏଲ୍ ଚାହୁଁଛୁ କ୍ଷତିପୂରଣ ଆମକୁ ଦଉ। ଆମେ ଏଇଟା ଅନସେଫ୍ରେ ରହୁଛୁ, ଆମକୁ ସେ ଘର କ୍ଷତିପୂରଣ ସବୁ ଦଉ।
ତାଙ୍କୁ ପଚାରିଥିଲି, ସେ ଆକ୍ଚୁଆଲି କହୁଛନ୍ତି ଯେ ଯେଉଁ ଜାଗାରେ ଘଟିଛି ସେଇଟା 70 ମିଟର ତଳେ, ସେଠି ସେମିତି କିଛି ହେବା କଥା ନୁହେଁ। ଆଉ ଅନ୍ୟ ଯେଉଁଠି ଅଛି ସେଠି ସେମାନେ ବାଲି ଭର୍ତ୍ତି କରୁଛନ୍ତି ବୋଲି ସେ କହିଛନ୍ତି ମୋତେ। ଯେଉଁଠି କାମ ଚାଲିଛି ତ ଠିକ୍ ଅଛି, ଯେଉଁଠି ନ ଚାଲିଛି ସେମିତି ଅଛି, ତାଙ୍କୁ କୁହାହବ କରିବେ।
ଗୋଟିଏ ବର୍ଷରେ ତିନି ତିନୋଟି ବଡ଼ ଘଟଣା ଘଟିବା ପରେ ଭୂମିକମ୍ପକୁ ନେଇ ଭୟଭୀତ ଅବସ୍ଥାରେ ତାଳଚେରବାସୀ। ଆଗାମୀ ସମୟରେ ଏଥିପ୍ରତି ଧ୍ୟାନ ନଦେଲେ ଓଡ଼ିଶା ମାନଚିତ୍ରରୁ ତାଳଚେର ଉଭାନ ହୋଇଯିବା ନେଇ ଆଶାବ୍ୟକ୍ତ କରିଛନ୍ତି ବିଶେଷଜ୍ଞ।